ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟାର ବ୍ଲଗ୍କୁ। ତ ଗାଇସ୍, ଆଜି ଆସିଛି ମୁଁ ମୋ ଦେଇ ଘରକୁ ଭୁବନେଶ୍ୱରରେ। ତ ଆମେ ସମସ୍ତେ ମିଶିକି ଯାଉଛୁ ପୁରୀ। ପୁରୀ ଟ୍ରିପ୍ ପୁରା ରେଡ଼ି। ବାସ୍ ଜ୍ୟାକେଟ୍ ତ ନଥିଲା, ସ୍ୱେଟର୍ ପିନ୍ଧିକି ଯାଉଥିଲି, କିନ୍ତୁ ଏଇଟା ବହୁତ ଗରମ ଲାଗୁଛି। ରାତି ହେଲାନି, ଟାଇମ୍ ଭିତରେ ଘଣ୍ଟା ଷ୍ଟାର୍ଟ। ତ ରାତିରେ ଆମେ ଯାଉଛୁ। ଦିଦି ହଁ ହାଇ କହିଦେବାର ଇଣ୍ଟ୍ରୋଡକ୍ସନ୍, ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି।
Hi. Hi guys. Welcome to my channel.
Cartoon ଭାଇ ବି ରେଡ଼ି। ଯାଉଛୁ ରାତିରେ ପୁରୀ। ଚାଲନ୍ତୁ, ଆପଣଙ୍କୁ ବାଟ ସାରା ଦେଖେଇବୁ, ମସ୍ତି ଫସ୍ତି କରିବୁ।
ତ ଦେଖିପାରୁଥିବେ, ଆମେ ପିପିଲି କ୍ରସ୍ କଲୁ ଏବେ ପିପିଲି।
ଆମେ ଏବେ ପିପିଲି କ୍ରସ୍ କରିକିରି ଯାଉଛୁ ଆଗକୁ। ଆପଣଙ୍କୁ ଆମେ ଅପଡେଟ୍ ଦେବୁ।
ତ ଭାଇ କରି ଆମ ପଛରେ ରହିଯାଇଛନ୍ତି ସବୁ। ଅଧା ବାଟରେ ପହଞ୍ଚିଛୁ, ଅଧା ବାଟରେ ଜଣା ନାହିଁ ଜାଗାଟା କ'ଣ। ବାସ୍ ସେ ଗୋଟେ ଚା ଦୋକାନ ଆସିଛୁ, ଚା ଅର୍ଡ଼ର କରିଦେଇଛୁ। ଭାଇ ଗୋଟେ ଗାୟବ ହେଇଗଲେ। ସେଇ ବାଦାମ ବାଦାମ।
ଧନ୍ୟବାଦ।
ସେଇ ଗୋଟେ ଦିନ ଗୋଟେ ଖାଇବି, ଗୋଟେ।
ଗୋଟେ ହିଁ?
ହଁ।
ଗୋଟେ ପିଲା ଏଇ ଲଡୁ ଗୋଟେ ଖା, ନେ ଆଉ ଗୋଟେ ଖା।
Thank you, thank you. ତ ବାସ୍ ଟିକେ ବାଦାମ ଖାଇକି ଆମେ ଗରମ ହେଇଯିବ ବଡି।
କୁଆଡ଼େ ଗଲେ?
ବାପରେ। ଚା କେମିତି ଲାଗୁଛି ଚା? ହେଲେ ମୁଁ କେବେ ଚା ପିଇନି ନା, ସେଥିଲାଗି ଜାଣିନି।
ଏବେ ତ ପିଇକି ଟ୍ରାଏ କର, ଜାଣିପାରିବୁ।
ଭାଇ ଏବେ ଆସିଯାଇଛନ୍ତି। ଦେଇ ଯେମିତି କହିଲେ କି ଗୋଟେ ଚା, ଗୋଟେ ଚାରେ ହବନି, ଗୋଟେ ଚାରେ ହବନି। ଇଣ୍ଟ୍ରୋଡକ୍ସନ ହେଇନଥିଲା। ଗୋଟେ ଚାରେ ହବନି, ଦିଟା ନହେଲେ ତିନିଟା ଚା ନା ଗୋଟେ। ଟ୍ରିପ୍, ସେକେଣ୍ଡ ଟ୍ରିପ୍। ଗୋଟେ ଏଇନା କହୁଥିଲେ, ଗୋଟେରୁ ଦିଟା ହେଇଗଲା।
ତାପରେ ଆହୁରି ଆଗକୁ।
ଆହୁରି ଗୋଟେ ଆଗକୁ ଆସିବ।
ରାତିରେ ମାନେ ଇଏ ଏଟା ହେଇଛି।
ପିକି ଏଠି ପେଟ ଫୁଲ କରିଦେବେ। ମୁଁ ତ ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବାକୁ। ବାସ୍ ସେଠି ପହଞ୍ଚିକି ଏଇନା ଭିଡ଼ିଓ ଫିଡ଼ିଓ କରିବୁ ଯେ। ଆଉ ରାତିରେ ଆଉ ବିଚ୍ ପାଖରେ ତ ଥଣ୍ଡା ଲାଗିବ ଯା। ତ ପୁରୀ ଗଭର୍ଣ୍ଣମେଣ୍ଟ ତାର ସ୍ୱ ଇଚ୍ଛାରେ ଆମକୁ ସ୍ୱାଗତ ଜଣାଉଛି, ଦେଖନ୍ତୁ। ତ ଏବେ ପହଞ୍ଚିଯାଇଛୁ ସି ବିଚ୍ ପାଖରେ, ଦେଖିପାରୁଥିବେ। ଆଜି ଟିକେ ଭିଡ଼ ଅଧିକା, ଆଉ କାଲି ଖ୍ରୀଷ୍ଟମାସ, ସେଥିଲାଗି ଭିଡ଼ ଆଜି ଅଧିକା। ଆଉ ପ୍ରାୟ ଫାଙ୍କା ଫାଙ୍କା ଥାଏ ନା? ନା ଫାଙ୍କା ଫାଙ୍କା ଥାଏ। ଆରେ ଦିଦି ହେରିକା ପଳେଇଲା। ଆପଣ ଦି କିଛି ଅପଡେଟ୍ ଦେଇ ଦିଅନ୍ତୁ।
ଏବେ ଭିଡ଼ କମ୍ ଦେଖାଉଥିଲା, ଏବେ ଟିକେ ଭିଡ଼ ଅଧିକା ହେଇଗଲା। ସେଥିପାଇଁ ଆମେ ବହୁତ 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 ସ୍ଲୋରେ ଯାଉଛୁ, ଚାଲିଲା ଭଳି।
ନୋ ପାର୍କିଂ ବୋର୍ଡ଼ରେ ଆମେ ଦୁଇ ଜଣ ଗାଡ଼ି ପାର୍କିଂ କରିଦେଇଛୁ। ଏଥିମଧ୍ୟରେ ଆମେ ପହଞ୍ଚି ଗଲୁ ସି ବିଚ୍।
ନୋ ପାର୍କିଂର ପାର୍କିଂ।
ନୋ ପାର୍କିଂରେ ପାର୍କିଂ କରିକି। ପାଇଁ ଆଜି ଲୋକ ଟିକେ ଅଧିକା ଜଣାପଡ଼ୁଛନ୍ତି। ଖ୍ରୀଷ୍ଟମାସ ଲୋକ ଅଧିକା ନୁହଁ, ଛୁଟି ଲାଗି ଅଧିକା ଏଠି ଲୋକ ହେଉଛନ୍ତି ପ୍ରବଳ। ତ ମାହୋଲ ତ ଦେଖିପାରୁଥିବେ କେମିତିଆ।
ତ ବିଚ୍କୁ ଯାଇକି ଆପଣଙ୍କୁ ଦେଖାଉଛି। ହଁ, ମସ୍ତ ଲାଗୁଛି। ହେଉଛି କି ସେ ଯେଉଁ ନନଭେଜ୍ ଗୁଡ଼ା କରୁଛନ୍ତି ନା, ଆମେ ତ ଭେଜିଟେରିଆନ୍ ପାର୍ଟି ନା ପୁରା।
ମତେ ଗୋଟେ ଗିଫ୍ଟ କର, କିଛି ବି ଗୋଟେ ମତେ।
ହଁ, ଏଇଟା ଧଳା ଘୋଡ଼ା। ତ ଏବେ ଦେଖନ୍ତୁ night view of sea beach ନା, ସି ବିଚ୍ ଆଟ୍ ନାଇଟ୍। ପ୍ରବଳ ଲୋକ ଆଜି, ପ୍ରବଳରୁ ପ୍ରବଳ ଲୋକ। ଅନ୍ଧାର ଅନ୍ଧାର ଦେଖାଯାଉଛି। ଆରେ, ବାଡ଼େଇ ପଛରେ। ତ ଜଷ୍ଟ ଆମେ ଗାଇଜ ଏଇଠି ସି ବିଚ୍ ପାଖରେ ଫ୍ରି ଭାବିକି ବସି ପଡ଼ିଛୁ। ଅନ୍ଧାର ଅନ୍ଧାର ତ ଦେଖାଯାଉଛି। ଆଉ ଏଠି କରାଯାଏ ଘଣ୍ଟାକୁ କେତେ? 30 ଟଙ୍କା। ଘଣ୍ଟେ ବସେଇ 5 ମିନିଟ୍ ବସ, ମିନିମମ୍ ପ୍ରାଇସ୍ ଘଣ୍ଟାକୁ 30 ଟଙ୍କା।
ମ୍ୟାକ୍ସିମମ୍ ବି 30।
ଏ ବସିଯାଇଛେ, ବସିଯାଇଛେ, କ'ଣ କରିବା, ଆଉ ଉଠି ହବନି। ମାହୋଲ ସ୍ମେଲ୍ ଭାଇ, ଟିକେ ସ୍ମେଲ୍ ଲାଗି ଅବାଗିଆ ହଉଛି। ଏଇଥିରେ ବସ, ଏଇଥିରେ। ଏଇଟା ଏଇଥିରେ ବସିନା କେବେ? ୱାଓ। କୋଉଠି କୋଉଠି? ଫାଇନାଲି ଡିସିସନ୍ କଲୁ ଏଇଥିରେ ବସିବୁ ଆଜି, କାହିଁକିନା ଦେଇଙ୍କୁ ଟିକେ ଏଥିରେ ଡର ଲାଗେ, ସେଥିଲାଗି ଦେଇ ଡର ଲୁଚିବା ଲାଗି ଏଇଟାରେ ଚଳେଇଦେଲେ। ଆମର କିଛି ନାହିଁ, ଆମେ ଯୋଉଥିରେ ପାଇବୁ ଆମର କିଛି ନାହିଁ। ଦେଇଙ୍କର ଟିକେ ଅଛି, ବାନ୍ତି ଫାନ୍ତି କରିଦେବେ ଡରିକିରି, ସେଥିଲାଗି ଇଗ୍ନୋର ମାର। ବାସ୍ ଏଇଥିରେ ବସିବୁ। ଆଉ ବାସୁଦେବ ଏଣ୍ଟରପ୍ରାଇଜ ଟୋରା ଟୋରାରେ ଆମେ ଟିକେଟ୍ କରିଦେଇଛେ। ଏଥିରେ ବସିବା ଲାଗି ତ ଆମେ ଏଇଠି ଚଢ଼ିକି ପଳେଇଲୁଣି। ଏବେ ଜାଗା ଅଛି ନା ଜାଗା ନାହିଁ? ସବୁ ବସିଯାଇଛୁ। ଦେଖିପାରୁଥିବେ।
କାନ୍ଦିବୁନି, ଆଖି ଏଇଟାକୁ ଏମିତି କରିଦବ।
ବସି ବସି ଏଠି ବୋରିଂ ହେଇଗଲୁଣି। ଦେଖା ନାହିଁ ଷ୍ଟାର୍ଟ ହବାର। ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। କେମିତି ଲାଗୁଛି? ଏଇଟା ଏତେ ଡର ନାହିଁ, ଏଇଟା ନର୍ମାଲି ଡୋଳି ଟାଇପ୍ର କହିବାକୁ ଗଲେ ଟିକେ ଟିକେ ଉଠିବ ଉପରକୁ। ଏଟା ଡୋଳି, ହଁ, ଏଟା ଏତେ ତା ଦେହରେ ଦେଖିଲେ ଏଟା କୋଉଠି ଅଛି? କଣ କାଁ ହେଲାଣି? ଦେଇ ଅଛ ତ? ଦେଇଙ୍କର ଅବସ୍ଥା ଖରାପ ହେଇଗଲାଣି। ଏଇଟା କିଛି ଲାଗୁ ହିଁ ନାହିଁ, ବୋରିଂ ଲାଗୁଛି।
ଲାଗୁଛି ବହୁତ ମଜା ଲାଗୁଛି କିନ୍ତୁ।
ମସ୍ତ।
ବଞ୍ଚିଛି ଅବସ୍ଥା।
ଖରାପ, ବଟ୍ ବଢିଆ ଲାଗିଲା। ଅବସ୍ଥା ଖରାପ ନା, ମତେ ଡର ନାହିଁ। ଦିଦି
ଭଲ ଅଛି, ବହୁତ ଭଲ ଅଛି।
ଦିଦି ଏମିତି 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 ଧରୁଛନ୍ତି ହାତ, ମୁଁ ଦେଖ। ମସ୍ତ ଲାଗିଲା। ଭାଇଙ୍କ ଅବସ୍ଥା ଖରାପ, ଭାଇଙ୍କ ଅବସ୍ଥା ଖରାପ।
ଦିଦି ଗୋଡ଼ ଧରୁଛି ପୁରା।
ବାକି ଆମେ ପୁରା ମସ୍ତ ଏନ୍ଜୟ କଲୁ, ଅଗଲା ପ୍ରକାର ବଢିଆ ଲାଗିଲା। ଗରମ ଲାଗୁଛି। ବୁଲୁଛୁ ବିଚ୍ ପାଖରେ ଯୋଉ କ'ଣ ମାର୍କେଟ, ମିନି ବଜାର, ସେଗୁଡ଼ା ବୁଲୁଛୁ। ନା କିଛି ପ୍ରୋଗ୍ରାମ ନାହିଁ। ବାସ୍ ଦି କ'ଣ ଏଗ ରୋଲ୍ ଗୋଟେ। ଏଗୁଡ଼ା କ'ଣ ଏଗୁଡ଼ା? ୱାଓ, ଏ ଏମିତି ହୁଏ। Commercial LPG egg roll maker.
ଖାଇବୁ? କିଏ ତ ସାଢେ ଖାଇଛୁ।
Egg roll ଖାଇବେ, ଆମେ ଏଗର ସ୍ମେଲ୍ ଖାଇବୁ। ହଁ ଯେ ଗୋଟେ ଦୃଷ୍ଟିରୁ ଲାଗିଲା ଖାଇନାହାନ୍ତି।
ଖାଇବେନି।
ଖାଇଯା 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 ରେ।
ସେମିତି ତାତିଗଲା।
ସୋଡ଼ା ପିଇକି ଅବସ୍ଥା ଖରାପ। ଆମ ସହିତ ବି ଖରାପ ହେଇଯାଇଛି। ଏଗାର ନାକକୁ ଉଠିଗଲା। ଯାଉଛୁ, ବାହାରିବୁ ପୁଣି, କାହିଁକିନା ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, 9ଟା ଖଣ୍ଡେ ବାଜିଲାଣି। ବାହାରୁ ପହଞ୍ଚୁ ପହଞ୍ଚୁ ଘରେ ଆଉ 2 ଘଣ୍ଟା ଲାଗିଯିବ। ତ ଚାଲନ୍ତୁ। ମୁଡ଼କି ସହିତ ଚା। ଆସୁ ଆସୁ ଟିକେ ଆଶା ହେଇଯାଇଛି। ମୁଁ ଆଉ ମୋ ଦିଦି ଫଟୋ ଗଳି ପଡ଼ିଲୁ ସ୍କୁଟିରୁ।
ମୁଁ ବି ଗଳି, ମତେ ଖଣ୍ଡିଆ କରେଇଛି।
ମଣିଷର ଇଜତ କେତେ ନା ମହତ କେତେ।
ମୋର କିଛି ହେଲାନି, ଭେନ୍ଦର ବଞ୍ଚିଗଲି, ଦିଦି ଗଳି ପଳେଇଛନ୍ତି। ଗାଇସ୍, ଆଜି ବୁଲାବୁଲି ସରୁ ସରୁ ଯୋଉ ଗଳିକି ପଡ଼ିଛୁ ପର୍ଯ୍ୟନ୍ତ ବହୁତ ମସ୍ତି କଲୁ। ଆଉ ଦେଇ, କେମିତି ଲାଗୁଛି ଏବେ କୁହନ୍ତୁ? ତ ଖିଆପିଆ ସରିଲାଣି, ତ ଆଜି ପାଇଁ ଏତିକି। Good night.